ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଜି ମୁଁ ଗୋଟେ ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର ବନାଇବା ପାଇଁ ଚେଷ୍ଟା କରିଛି। ଏମିତିରେ ବି ମାର୍କେଟରେ ପ୍ରୋଟିନ୍ ପାଉଡ଼ର ଆପଣଙ୍କୁ 1500 ଟଙ୍କାରୁ କମ୍ରେ ବି କେବେ ବି ମିଳିବନି, କିନ୍ତୁ ଆପଣମାନେ ଚାହିଁଲେ ଗୋଟେ ହେଲ୍ଦି ପ୍ରୋଟିନ୍ ପାଉଡ଼ର ନିଜେ ବନେଇବା ପାଇଁ ବନେଇ ପାରିବେ। ଆଉ ଇଏ ଏଥିରେ କିଛି ମାନେ ଏକ୍ସଟ୍ରା କିଛି ବେଶୀ ଖର୍ଚ୍ଚ ହେବନି, 1000 ଭିତରେ ହିଁ ଆପଣଙ୍କର ଖର୍ଚ୍ଚ ହେଇଯିବ। ମୁଁ ଗୋଟେ ଏଥିପାଇଁ କିଛି ନଟ୍ସ ନେଇଛି ଆଉ ସେ ନଟ୍ସରେ ଟ୍ରାଏ କରିଛି ଗୋଟେ ହେଲ୍ଦି ପ୍ରୋଟିନ୍ ପାଉଡ଼ର ବନେଇବା ପାଇଁ, ଯେଉଁଟାକି ଆମର ୱେଟ୍ ଗେନ୍ରେ ସାହାଯ୍ୟ କରିବ। ଯେଉଁମାନଙ୍କର ୱେଟ୍ ଗେନ୍ ହେଉନି, କାରଣ ମୁଁ ନିଜେ ବି ଜାଣିଛି ମୋର ୱେଟ୍ ଗେନ୍ ବି ହେଇଛି ୟାକୁ ଖାଇକି, ଆଉ 2-3 ମାସରେ ବି ଇଏ ଆପଣଙ୍କୁ ବହୁତ ଇଫେକ୍ଟ ପକାଇବ। ତ ଖାଲି ୱେଟ୍ ଗେନ୍ ନୁହେଁ, ଆପଣଙ୍କର ମେମୋରିକୁ ବି ସାର୍ପ କରିବା ପାଇଁ ବି କିଛି ରହିଛି, ନଟ୍ସ ରହିଛି। ତ ସେଗୁଡ଼ା ଖାଇଲା ଫଳରେ ଆପଣଙ୍କ ମେମୋରି ବି ସାର୍ପ ହେବ, ପିମ୍ପଲ୍ସ କମିଯିବ ଆଉ ଗୋଟେ ହେଲ୍ଦି ସ୍କିନ୍ ବି ଆପଣଙ୍କୁ ମିଳିବ। ହେୟାର ଫଲ୍ ପାଇଁ ବି କିଛି ଟିପ୍ସ ଅଛି ସେଇ ଭିତରେ। ତ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଆପଣମାନେ ୟୁଜ୍ କଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଇଏ ଆପଣମାନଙ୍କର କେତେ କାମରେ ଆସିଛି। ତ ସକାଳୁ ସକାଳୁ ମୁଁ ଗୋଟେ ବନାଇବା ପାଇଁ ଚେଷ୍ଟା କରିଛି, ଆପଣମାନେ ଦେଖିବେ।
ଚାଲନ୍ତୁ ତାହେଲେ ଆଉ ଡେରି ନକରି ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ଜିନିଷ ୟୁଜ୍ କରିଛି। ତ ପ୍ରଥମେ ତ ନେଇଛି ଆମର ଲୋଟସ୍ ସିଡ଼୍, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ଲୋଟସ୍ ସିଡ଼୍। ତାପରେ ଆମର ରହିଲା ପିସ୍ତା ବାଦାମ, ତାପରେ ଆସିଲା ଆମର କାଜୁ, ତାପରେ ଆସିଲା ଆମର ମିକ୍ସ ସିଡ଼୍, ତାପରେ ଆସିଲା ଆମର ୱାଲନଟ୍ସ, ତାପରେ ଆସିଲା ଆମର ଲାଷ୍ଟକୁ ଆଲମଣ୍ଡସ୍। ତ ମିକ୍ସ ସିଡ଼୍ରେ ଆମର ବହୁତ ଗୁଡ଼ାଏ ସିଡ଼୍ସ ରହୁଛି, ଯେମିତିକି flax seed, chia seed, sunflower seed, watermelon seed, pumpkin seeds। ଏ ସିଡ଼୍ସ ଗୁଡ଼ା ବହୁତ ଗୁଡ଼ା ମିକ୍ସ ହେଇକି ରହୁଛି। ଆପଣ ସେପାରେଟଲି ନେଇପାରିବେ, ନହେଲେ ମିକ୍ସ ନେଇପାରିବେ, ଯେଉଁଟାକି ଆମର ମାର୍କେଟରେ ଇଜିଲି ଆଭେଲେବୁଲ୍। ଆଉ ଏସବୁକୁ ନେଇକି ମୁଁ କେତେ ଆମାଉଣ୍ଟର ନେଉଛି, ତ ସେଇଟା ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେ ପ୍ଲେଟ୍ରେ ମୁଁ ବର୍ତ୍ତମାନ ନେବି ଆମର ଲୋଟସ୍ ସିଡ଼୍ କେତେ ପରିମାଣର ନେଉଛି। ତ ଲୋଟସ୍ ସିଡ଼୍କୁ ନିଜ ହାତର ପାପୁଲି ଅନୁସାରେ ଦୁଇଥର ନେବେ, କାରଣ ଆମକୁ ବେଶୀ ବନେଇବାର ନାହିଁ। ଆମକୁ ଗୋଟେ ୱିକ୍ ବା 2 ୱିକ୍ର ପାଇଁ ଆମେ ବନେଇବାକୁ ପଡ଼ିବ। ତ ଫାଷ୍ଟ ଆମେ ସେ ହାତରେ ଦୁଇଥର ଆମେ ଲୋଟସ୍ ସିଡ଼୍କୁ ମାପିକି ନେଇଯିବା। ଲୋଟସ୍ ସିଡ଼୍ ପରେ ତାପରେ ଆମେ ଦେଖିବା ୱାଲନଟ୍ସ। ୱାଲନଟ୍ସ ଆମର ବ୍ରେନ୍ ଡେଭଲପ୍ କରିବାରେ ସାହାଯ୍ୟ କରିଥାଏ। ଆଉ ୱାଲନଟ୍ସକୁ ଆମେ ଏଥିରେ ଓମେଗା 3 ରହୁଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ଆଉ ଗୋଟେ ହେଲ୍ଦି ହେୟାର୍ ପାଇଁ ମଧ୍ୟ ଏହାକୁ ଆମେ ୱାଲନଟ୍ସ ଖାଇଥାଉ। ତ ୱାଲନଟ୍ସ ପରେ ଆମେ ନେବା ପିସ୍ତା ବାଦାମ। ପିସ୍ତା ବାଦାମ ଆମର କ'ଣ କରେ ନା ଆମର ଯେଉଁ ସ୍କିନ୍କୁ ଗୋଟେ ହେଲ୍ଦି ସ୍କିନ୍ ବନାଏ, ଯେଉଁଟାକି ଆମର ସ୍ଲୋ ଏଜିଂ, ଆମେ ଯେମିତି ମାନେ ଟିକେ ବେଶୀ ବୟସ୍କ ନ ଦେଖାଯିବ, ସେଥିପାଇଁ ଆମେ ପିସ୍ତା ବାଦାମ ଆମକୁ ବହୁତ ହେଲ୍ପ କରିଥାଏ ଆଉ ଆମ ସ୍କିନ୍କୁ ବହୁତ ମେଣ୍ଟେନ୍ କରିକି ରଖିଥାଏ। ତାପରେ ଆମେ ଆଲମଣ୍ଡସ୍ ନେବା। ଆଲମଣ୍ଡ ବି ସେଇ ହାତରେ ସେତିକି ପରିମାଣରେ ନେବା ଗୋଟିଏ ଥର। ଏଇଟା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରିଥାଏ ଆଉ ଆମର ବ୍ରେନ୍ ଫଙ୍କସନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତାପରେ ଆମେ କାଜୁ। କାଜୁ ଆମର ମେନଲି ଆମର ଯେଉଁ ୱେଟ୍କୁ ଗେନ୍ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆମେ କାଜୁକୁ ଦୁଇ ହାତ ପାପୁଲିରେ ଦୁଇଥର ଆମେ ନେବା। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ୱାନ୍ ମନ୍ଥ ପାଇଁ କହୁନି, ପୁଣି ଥରେ କହି ରଖୁଛି, ୱାନ୍ ମନ୍ଥ ପାଇଁ ନୁହଁ, ଏଇଟା ହେଉଛି ୱାନ୍ ୱିକ୍ ୟା ଆପଣ ଚାହିଁଲେ 2 ୱିକ୍ସ ପାଇଁ ଆପଣ ୟୁଜ୍ କରିପାରିବେ। ତ ବେଶୀ ଆମାଉଣ୍ଟର ନେଲେ ଇଏ କଲା ପରେ ନଷ୍ଟ ହେଇଯିବ, ତେଣୁ ଆମର ଅଳ୍ପ ଅଳ୍ପ କରିକି ଦୁଇ ତିନି ଥର ମଧ୍ୟ କରିପାରିବେ। ୟା ପରେ ଆମେ ନେବା ମିକ୍ସ ସିଡ଼୍। ମିକ୍ସ ସିଡ଼୍ ଯେଉଁଥିରେ ଆମର ଫ୍ଲାକ୍ସ ସିଡ଼୍ ରହୁଛି, ଚିଆ ସିଡ଼୍ ରହୁଛି, ସନଫ୍ଲାୱାର ସିଡ଼୍ ରହୁଛି, ୱାଟରମେଲନ୍ ସିଡ଼୍ ରହୁଛି, ପମ୍ପକିନ୍ ସିଡ଼୍ ରହୁଛି। ତ ଏଇ ସିଡ଼୍ସ ଗୁଡ଼ା ଆପଣ ଚାହିଁଲେ ମାର୍କେଟରେ ସେପାରେଟ୍ ସେପାରେଟ୍ ନେଇପାରିବେ, ନହେଲେ ନାହିଁ ମିକ୍ସ ସିଡ଼୍ ପ୍ୟାକେଟ୍ ମିଳୁଛି। ସେ ମିକ୍ସ ସିଡ଼୍ ପ୍ୟାକେଟ୍ ବି ଆମର ଇଜିଲି ଆଭେଲେବୁଲ୍ ଅଛି, ଆପଣ ତାକୁ ବି ନେଇପାରିବେ। ମିକ୍ସ ସିଡ଼୍ ନେବାର କାରଣ ହେଉଛି, କାରଣ ଏଥିରେ ବହୁତ ପ୍ରକାର ଫାଇବର୍ସ ରହୁଛି ଆଉ ମିନେରାଲ୍ସ ରହୁଛି, ଯେଉଁଟାକି ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ତ ଲୋଟସ୍ ସିଡ଼୍ କ'ଣ କରିଥାଏ ନା ଆମ ବ୍ଲଡ଼ ସୁଗାରକୁ ଷ୍ଟାବିଲାଇଜ୍ କରିଥାଏ ଆଉ ଆମର ଗୋଟେ ମାନେ ହେଲ୍ଦି ହାର୍ଟକୁ ପ୍ରମୋଟ୍ କରିଥାଏ। ୱେଟ୍ ଲସ୍ ହେବାରେ ମଧ୍ୟ ମାନେ ଆମ ଲୋଟସ୍ ସିଡ଼୍ ସାହାଯ୍ୟ କରିଥାଏ। ଆଉ ୱାଲନଟ୍ ତ କଥା କହିଲେ, ଯେଉଁଥିରେ କି ଆମର ଓମେଗା 3 ଭରପୁର ମାନେ ଅଛି। ପିସ୍ତା ବି ସେଇ ଆମର କୋଲେଷ୍ଟ୍ରଲ୍ ଲେବୁଲ୍କୁ ବି ମେଣ୍ଟେନ୍ କରେ। ଏଇସବୁ ସିଡ଼୍ସ ଗୁଡ଼ାକୁ ନେଇକି ଫାଷ୍ଟ ଆମେ ଡ୍ରାଏ କରିବା। ତ ଡ୍ରାଏ କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ କେମିତି ୟାକୁ ମୁଁ ବନଉଛି, ଆପଣମାନେ ଫାଷ୍ଟ ଦେଖନ୍ତୁ ଆଉ ତାପରେ ୟୁଜ୍ କରନ୍ତୁ। କଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମେ ଆମେ ଗ୍ୟାସ୍ରେ ଅନ୍ କରିଦେଇଛି। ତ ଗ୍ୟାସ୍ରେ ଗୋଟେ କଡ଼େଇ ନେଲି। ସେ କଡ଼େଇକୁ ଆମେ ପ୍ରଥମେ ଗରମ କରିଦେବା। ଗରମ କରିକି ସେଇଥିରୁ ପାଣି ଫାଣି ସବୁ ଶୁଖେଇଦେବା। ତାପରେ ଏଇସବୁ ଯେଉଁ ରହିଲା ନଟ୍ସ ଗୁଡ଼ା, ତାକୁ ଆମେ ଧୀରେ ଧୀରେ ଫ୍ରାଏ କରିବା। ତ ପ୍ରଥମେ ଯେହେତୁ ଟିକେ ହାର୍ଡ଼ ରହୁଛି ଆଲମଣ୍ଡ, ତ ଫାଷ୍ଟ ଆମେ ଆଲମଣ୍ଡଟାକୁ ଫ୍ରାଏ କରିବା। ଆଉ ଫ୍ରାଏ କଲାବେଳେ ଧ୍ୟାନ ଦେବେ, ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ବେଶୀ ଫ୍ଲେମ୍ ଦେବେନି, କାରଣ ଇଏ ପୋଡ଼ିଯିବ। ତେଣୁ ସ୍ଲୋ ଫ୍ଲେମ୍ରେ ଫାଷ୍ଟ ଆମେ ଆଲମଣ୍ଡଟିକୁ ନେବା। ଆଲମଣ୍ଡଟିକୁ ଫାଷ୍ଟ ଫ୍ରାଏ କରିବା, ଯେମିତିକି ଇଏ ଧୀରେ ଧୀରେ ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଲା ପରେ ତାକୁ ଆମେ କାଢ଼ିଦେବା। ତ ଏଇ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଆଲମଣ୍ଡଟାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ଆଲମଣ୍ଡ କାଢ଼ି ଦେଇଛେ। ତ ଆଲମଣ୍ଡ କାଢ଼ିଲା ପରେ ବର୍ତ୍ତମାନ ଆମେ ପକାଇବା ୱାଲନଟ୍ସ। ୱାଲନଟ୍ସ ନେଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ତାକୁ ୱାଲନଟ୍ସକୁ ପୁରା ଛୋଟ ଛୋଟ ଗୁଣ୍ଡ କରିଦେବେ, ନହେଲେ ନାହିଁ ଯଦି ସେମିତି ଗୋଟା ପକାଇବେ ତ ଇଏ ଠିକ୍ସେ ଫ୍ରାଏ ହେବନି, ଭିତରେ ତା'ର ମଏଶ୍ଚର ରହିଯାଇଥାଏ ବା ତେଲ ଅଂଶଟା ରହିଯାଇଥାଏ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କଲାବେଳେ ଆମକୁ ମାନେ ବହୁତ ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ମେଣ୍ଡା ମେଣ୍ଡା କରିଦେଇଥାଏ। ତ ସେଥିପାଇଁ ୱାଲନଟ୍ସଟାକୁ ନେଲାବେଳେ ତାକୁ ପୁରା ଗୁଣ୍ଡ କରିଦେବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଟ୍ରାଏ କରିଥିଲି ମୋର ସେଇ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ ଅନସକ୍ସେସଫୁଲ୍ ଥିଲି। ତ ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ କେମିତି ତାକୁ ଫ୍ରାଏ କରୁଛନ୍ତି। ୟାକୁ ବି ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ 2-3 ସେକେଣ୍ଡ ମଧ୍ୟରେ ତାକୁ ଘାଣ୍ଟୁଥିବେ ଆଉ ତାକୁ ଫ୍ରାଏ ମାନେ ଇଏ ବି ସେମିତି ୟା ଭିତରୁ ମଏଶ୍ଚର କଲା ପର୍ଯ୍ୟନ୍ତ ତାକୁ ଅଳ୍ପ ଅଳ୍ପ ଫ୍ରାଏ କରିବେ। ତାପରେ ଆମେ ଏଇଟା ପକାଇବା ପିସ୍ତା। ପିସ୍ତା ବାଦାମ ଫ୍ରାଏ କଲାବେଳେ ତାକୁ ବି ସେମିତି ଧ୍ୟାନ ଦେବା କି ୟାର ଯେମିତି ମଏଶ୍ଚର ପୁରା ମାନେ ବାହାରି ଯାଇଥିବ। ତାକୁ ବି ସେମିତି କିଛି ସମୟ ଫ୍ରାଏ କଲା ପରେ ତାପରେ ଆମେ ନେବା କାଜୁ ବାଦାମ। କାଜୁ ବାଦାମକୁ ଆମେ ଫ୍ରାଏ କଲାବେଳେ ତାକୁ ବି ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବା ଆଉ ତାକୁ ଧ୍ୟାନ ଦେବା କି ଇଏ ହାଲକା ବ୍ରାଉନ୍ ହେଇଗଲା ମାନେ ଇଏ ହେଇଗଲା, ଓକେ ହେଇଗଲା। ତ ଦେଖନ୍ତୁ, କିଛି ସମୟ ପରେ କାଜୁ ବାଦାମ ବି ଆମର ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ତାକୁ କାଢ଼ିଦେବା। ୟା ପରେ ଆମେ ନେବା ଲୋଟସ୍ ସିଡ଼୍। ଲୋଟସ୍ ସିଡ଼୍ ଗୁଡ଼ାକୁ ବି ଇଏ ବେଶୀ ସମୟ ଲାଗିବନି, ଯେହେତୁ ଆମର ସେଗୁଡ଼ା ନଟ୍ସ ଗୁଡ଼ା ଥିଲା, ତ ସେଗୁଡ଼ା ଫ୍ରାଏ କରିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ତ ଲୋଟସ୍ ସିଡ଼୍ ସାଙ୍ଗରେ ଫ୍ରାଏ କଲା ପରେ କିଛି ସମୟ ତାକୁ ଆମେ ଫ୍ଲେମ୍ ବନ୍ଦ କରିଦେବା। ଫ୍ଲେମ୍ ବନ୍ଦ କଲା ପରେ ଆମେ ଯେଉଁ ମିକ୍ସ ସିଡ଼୍ ଗୁଡ଼ା ରହିଛି, ମିକ୍ସ ସିଡ଼୍ ଗୁଡ଼ା ନେବା, କାରଣ ଇଏ ଆଗରୁ ମାନେ ରୋଷ୍ଟେଡ଼୍ ହେଇକି ଅଛି, ତ ସିଡ଼୍ ଗୁଡ଼ାକୁ ଆମେ ଫ୍ଲେମ୍ରେ ଫ୍ରାଏ କରିବାନି। ତ ସେଗୁଡ଼ାକ ଆମେ ଫ୍ଲେମ୍ ବନ୍ଦ କରିକି ତାକୁ ସେମିତି ଘାଣ୍ଟି ଦେବା। ଦୁଇଟାଙ୍କୁ ପୁଣି ଆମେ ବାହାର କରିଦେବା। ୟା ପରେ ଆମେ ଗ୍ରାଇଣ୍ଡିଙ୍ଗ କେମିତି ହେଉଛି ଦେଖିବା। ୟା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, କାରଣ ଗରମ ଅବସ୍ଥାରେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ସେ ନଟ୍ସ ଗୁଡ଼ା ଅଏଲ୍ ଛାଡ଼ି ଦେଇଥାନ୍ତି, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ ଠିକ୍ ସେ ହୁଏନି ଆଉ ସେ ତାକୁ ମେଣ୍ଡା ମେଣ୍ଡା କରିଦେଇଥାଏ। ତେଣୁ ଆପଣମାନେ କିଛି ସମୟ ପରେ ଛାଡ଼ିଦେଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ଦେବେ କି ଅଳ୍ପ ଅଳ୍ପ ପରିମାଣରେ ନେବେ, କାରଣ ବେଶୀ ଆମାଉଣ୍ଟର ନେଲେ ଇଏ ବେଶୀ ମାନେ ଖଦଡ଼ା ରହିବ ଆଉ ଇଏ ତେଲ ଛାଡ଼ିଦେବ। ତେଣୁ ଅଳ୍ପ ଅଳ୍ପ ଆମାଉଣ୍ଟର ନେଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଖ୍ୟତଃ ଧ୍ୟାନ ଦେବେ କି ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେନି, just 2 second, 2 second first on କରିଦେବେ, ପୁଣି ଛାଡ଼ିଦେବେ, ତାପରେ ଆପଣ ବାହାର କରିଦେବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଭଳିଆ ରହିଲା, କାରଣ ୟାକୁ ଯଦି ଆମେ ପୁଣି ବେଶୀ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର କରିଦେବା ତ ଇଏ ଅଏଲ୍ ଛାଡ଼ି ଦେଇଥିବ। ଅଏଲ୍ ଛାଡ଼ିଦେବା ଫଳରେ ତ ୟାକୁ ପୁରା ମେଣ୍ଡା ମେଣ୍ଡା କରିଦେଇଥାଏ। ତେଣୁ ଇଏ ପୁରା ସ୍ମୁଥ୍ ହେଇଯାଇଛି, ପାଉଡ଼ର ଫର୍ମରେ ରହିଯାଇଛି। ୟାକୁ ଆପଣ କ୍ଷୀରରେ ଖାଇଲା ବେଳେ 2 ଚାମଚ ଖାଇବେ, ଗୋଟେ ଗ୍ଲାସ୍ କ୍ଷୀରରେ 2 ଚାମଚ ଡେଲି ଖାଇଲେ ୟା ବେନିଫିଟ୍ସ ନିହାତି ପାଇବେ।
ପ୍ରୋଟିନ୍ ପାଉଡ଼ର ଅଲରେଡ଼ି ବନା ସରିଯାଇଛି ଆଉ ମସ୍ତ ହେଇଛି। ଆପଣମାନେ ଦେଖିବେ, ନିଜେ ଘରେ ଟ୍ରାଏ କରିବେ ଆଉ 2-3 ମାସ ପରେ ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ଆପଣଙ୍କର କେତେ ୱେଟ୍ ଗେନ୍ ହେଇଛି ଆଉ ଆପଣଙ୍କୁ କେତେ ବେନିଫିଟ୍ସ ମିଳିଛି। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର।